ମହାମାରୀ କରୋନାକୁ ନେଇକି ଭୟଭୀତ ଥିଲାବେଳେ ସେଥିରୁ ବାଦ ପଡ଼ିନି ଭଦ୍ରକ ଜିଲ୍ଲା। ବର୍ତ୍ତମାନ ପାଇଁ ଆମେ ଅଛୁ ଭଦ୍ରକର ଏରେଇ ପଞ୍ଚାୟତରେ। ଏରେଇ ପଞ୍ଚାୟତରେ କିଭଳି ଭାବେ ରହିଛି କରୋନାକୁ ନେଇକି ସଂଘର୍ଷର ବ୍ୟବସ୍ଥା, କିଭଳି ଭାବେ ଏଠି କରାହେଇଛି ବ୍ୟବସ୍ଥା କରୋନାର ମୁକାବିଲା କରିବା ପାଇଁ, ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ କି ଏଠି କିଭଳି ଭାବରେ ବେଡ୍ ପକାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଏ ଯେଉଁ କରାହେଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବରେ ବେଡ୍ ପକାହେଇଛି ଆପଣ ଦେଖିପାରୁଥିବେ। ଏଠି ବେଡ୍ ପଡ଼ିଛି। ତାପରେ ଆମେ ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ କଥା ହେବୁ। ଆପଣ ଏଠି ଆମ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ସରପଞ୍ଚ ସହିତ ସିଧା। ସାର୍, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ ଏଠି?
ନମସ୍କାର। ଆମର ଏ ଯେଉଁ ବିଶ୍ୱ ମହାମାରୀ ରୂପେ ଯେଉଁ କରୋନା ଦେଖାଦେଇଛି ଯେ ସେ ମଧ୍ୟ ଆମ ଏରେଇ ପଞ୍ଚାୟତରେ ଆମେ ମଧ୍ୟ ତାକୁ ଉପଭୋଗ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ଯେଉଁ ଅସ୍ଥାୟୀ ମେଡ଼ିକାଲ ବା କ୍ୱାରେଣ୍ଟାଇନ୍ ଆମେ କରିଛୁ, ସେଥିରେ 50ଟି ବେଡ଼୍ ପକାଇଛୁ ଏବଂ ସମସ୍ତଙ୍କ ପାଇଁ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ, ପ୍ରଚାର ମଧ୍ୟ କରିଛୁ, ହୋର୍ଡ଼ିଂ ଲଗେଇଛୁ, ଲିଫଲେଟ୍ ବାଣ୍ଟିଛୁ, ଲୋକମାନଙ୍କୁ ସବୁବେଳେ ସଚେତନ କରୁଛୁ ଯେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ। ଆଉ ବର୍ତ୍ତମାନ ତ ପ୍ରଶାସନ, ଭଦ୍ରକ ପ୍ରଶାସନ ଆମ ପଞ୍ଚାୟତକୁ କଣ୍ଟେନମେଣ୍ଟ ରୂପେ ଘୋଷଣା କରିଛି, ଯେଉଁଥିପାଇଁ କି ଆମ ଏରେଇ ପଞ୍ଚାୟତକୁ ନା କୌଣସି ବାହାର ଲୋକ ଆସିପାରୁଛନ୍ତି ନା ଆମ ପଞ୍ଚାୟତରୁ କୌଣସି ଲୋକ ବାହାରକୁ ଯାଇପାରୁଛନ୍ତି।
ଯଦି ବାହାର ଲୋକ ଆସିପାରୁନାହାନ୍ତି, ଆପଣ ପାଇଁ ଯାଇପାରୁନାହାନ୍ତି, ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ଆପଣ କ'ଣ କରୁଛନ୍ତି?
ହଁ, ପ୍ରତ୍ୟେକ ଦିନ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି, ଦୁଇ ବେଳା କରାଯାଉଛି। ଯେଉଁ ମାଇଗ୍ରାଣ୍ଟ ଶ୍ରମିକ କିଛି ରହିଯାଇଛନ୍ତି ଆମ ପଞ୍ଚାୟତରେ ବା ଯେଉଁମାନେ ଡେଷ୍ଟିଚ୍ୟୁଟ୍ ବା ଯେଉଁମାନଙ୍କର ଏଠି କେହି ନାହାନ୍ତି, ସମସ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ତାଙ୍କ ପାଖରେ କିଭଳି ଭାବେ ରନ୍ଧା ଖାଦ୍ୟ ପହଞ୍ଚିବ, ସେଥିପାଇଁ ଆମ ପଞ୍ଚାୟତର ଗାଡ଼ି ମାଧ୍ୟମରେ ଆମେ ସମସ୍ତଙ୍କ ପାଖରେ ନେଇକି ପହଞ୍ଚାଉଛୁ। ଏବଂ ଯେଉଁ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରତ୍ୟେକ ଦିନ ପରିବା କତୁରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ଆମେ କିଛି ଲୋକ ଯୋଗାଡ଼ କରି ଗାଁ ଗାଁ ବୁଲେଇ ସେଗୁଡ଼ାକୁ ବିକ୍ରି କରାଉଛୁ, ଯେଉଁ ଫଳରେ କି ଲୋକମାନେ ବାହାରକୁ ଯିବେ ନାହିଁ, ଆମରି ପଞ୍ଚାୟତ ଭିତରେ ସମସ୍ତ ସୁବିଧା ସୁଯୋଗ ପାଇବେ।
ଆପଣ ଦେଖୁଥିବେ କିଭଳି ଭାବେ ସୁନ୍ଦର ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ଏ ପଞ୍ଚାୟତର ଲୋକ ବାହାରକୁ ନ ଯାଆନ୍ତୁ। ଆମେ ସିଧାସଳଖ ଏଠି କଥା ହେବା, ଯିଏ ଅଛନ୍ତି ଏ ପଞ୍ଚାୟତର ପିଓ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କ'ଣ ଆଉ ମଧ୍ୟ ବ୍ୟବସ୍ଥା ଆମେ ଜାଣିବାର ଅଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପଞ୍ଚାୟତ?
ଆମର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କରାଯାଇଛି, ଯେଉଁଠିକି ଆମର ବେଡ଼୍ ପଡ଼ିଛି, ପ୍ରତିଦିନ ଏଇଟା ସଫା ହେଉଛି, ଆମର ପ୍ରତି ୱାର୍ଡ଼ ସାନିଟାଇଜ୍ ହେଉଛି। ତାପରେ ଆମର ଗରିବ ଅସହାୟ ଯେଉଁମାନଙ୍କର କେହି ନାହାନ୍ତି ବା ମାଇଗ୍ରେଣ୍ଟ ଲେବର ଯେଉଁମାନେ ଅନ୍ୟ ରାଜ୍ୟରୁ ଅନ୍ୟ ଜିଲ୍ଲାରୁ ଏଠି ଫସି ରହିଛନ୍ତି, ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଉଛୁ। ଆଉ ଆମର ସବୁ ଚାଲିଛି। ଆମେ ସବୁ ବାହାରୁ ଆସିଥିବା ଲୋକମାନଙ୍କୁ ମଧ୍ୟ ନଜର ରଖିଛୁ, କେଉଁମାନେ କେବେ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଆମର ଅଙ୍ଗନବାଡ଼ି, ଆଶାକର୍ମୀ, ANM ଦିଦି ସେମାନେ ରେଗୁଲାରଲି ପ୍ରତ୍ୟେକ ୱାର୍ଡ଼କୁ ଯାଇକି ସର୍ଭେ କରୁଛନ୍ତି। ସର୍ଭେ କରିକି କେଉଁମାନଙ୍କର ଜ୍ୱର, କାଶ, ଥଣ୍ଡା ଅଛି, ସେମାନେ ତା'ର ରିପୋର୍ଟ ଦେଉଛନ୍ତି ଆମର ମେଡ଼ିକାଲକୁ, ଯାହାଫଳରେ କି ସେମାନଙ୍କୁ ଆମେ ୱାଚ୍ କରୁଛୁ। ଯଦି କିଛି ଅସୁବିଧା ହୁଏ, ଆମେ ତୁରନ୍ତ ଯୋଗାଯୋଗ କରି ବ୍ଲକ ସହିତ ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ପରୀକ୍ଷା ହେଇପାରିବ ତା'ର ବ୍ୟବସ୍ଥା ମଧ୍ୟ କରୁଛୁ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ, ସ୍ଥାନୀୟ ପିଓ ଥିଲେ, କିଭଳି ଭାବରେ ସୁନ୍ଦର ଭାବରେ ବ୍ୟବସ୍ଥା କରିଥିଲେ ସ୍ଥାନୀୟ ଲୋକମାନଙ୍କ ପାଇଁ, କେମିତି ଏ ପଞ୍ଚାୟତର ଲୋକମାନେ ସୁରକ୍ଷିତ ରହିବେ, ସେ ଦିନରାତି ଏକ କରି ଏମାନେ କାର୍ଯ୍ୟ କରୁଥିଲେ। ଆମେ ସିଧାସଳଖ ଏହି ପଞ୍ଚାୟତରେ ଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।